ପାରଳାଖେମୁଣ୍ଡି ସ୍ଥିତ କରଣ ସାହିରେ ଥିବା ନିତ୍ୟାନନ୍ଦ ପାଠାଗାରରେ ଅନୁଷ୍ଠିତ ହୋଇଥିଲା ନବନିର୍ମାଣ କୃଷକ ସଂଗଠନର ସାମ୍ବାଦିକ ସମ୍ମିଳନୀ। ମଣ୍ଡିରେ ଚାଷୀଙ୍କଠାରୁ କାଟ ନେଲେ ମିଲରଙ୍କୁ ବାନ୍ଧିଦେବେ ବୋଲି ବହେସ୍ଫୋଟ ମାରୁଥିବା ଯୋଗାଣ ମନ୍ତ୍ରୀ ଧାନ କିଆରୀରେ ଷଣ୍ଢ ଛାଡ଼ିଦେବା ପରି ମିଲରଙ୍କୁ ମୁକୁଳା ଛାଡ଼ି ଦେଇଛନ୍ତି ବୋଲି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଅଭିଯୋଗ କରିଛନ୍ତି। ତିତ୍ଲି ବାତ୍ୟା ପରେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଯାଇଥିବା ବେଳେ କଟା ଘାରେ ଚୂନ ମାରିବା ଭଳି ହୋଇଛି ସରକାରଙ୍କ ଅପାରଗତା। ଏହି ଅବସରରେ ଛତ୍ରପୁର ଛାତ୍ର ସଂଯୋଜକ ପ୍ରଦୀପ ନାହାକ, ଗଞ୍ଜାମ ଜିଲ୍ଲାର ଇଜହମିନ ଖାନ ପ୍ରମୁଖ ମଞ୍ଚାସୀନ ରହିଥିଲେ। ନବନିର୍ମାଣ କୃଷକ ସଂଗଠନର ଗଜପତି ଜିଲ୍ଲା ସଂଯୋଜକ ସୂର୍ଯ୍ୟନାରାୟଣ ପଟ୍ଟନାୟକ ଜିଲ୍ଲା ପ୍ରଶାସନ ତଥା ସରକାରଙ୍କ ସମାଲୋଚନା କରି ଚାଷୀଙ୍କ ସମସ୍ୟା ବିଷୟରେ କହିଥିଲେ। ଏହି ଅବସରରେ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ରିପୋର୍ଟ ପ୍ରଭାତ କୁମାର ପାତ୍ର।